କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ହିଟଲରୀ ଶାସନ। ଗୁହାରି କରିବାକୁ ଆସିଥିବା ବୃଦ୍ଧଙ୍କୁ ଏକ ପ୍ରକାର ଗାଳି ଦେଲା ଜିଲ୍ଲାପାଳ ଅମୃତ ଋତୁରାଜ। କହିଲେ, ମୁଁ ଯାହା ଚାହିଁବି ତାହା କରିବି। ଏ ହେଉଛି ମୋ 5ଟି ସରକାରର ଉଦାହରଣ। ଏବେ ନଜର ପକାଇବା ପୁରା ଘଟଣା ଉପରେ। ଯାହାକୁ ଜିଲ୍ଲାପାଳ ତୁ ତା କହି ଗାଳିଗୁଲଜ କରୁଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା 12 ବ୍ଲକର ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନା। ଗତ 3 ତାରିଖରେ ଭାଗୀରଥୀ ଯାଇଥିଲେ ଜିଲ୍ଲାପାଳଙ୍କୁ ଭେଟିବାକୁ। କାରଣ ଥିଲା, ଗାଁର ବର୍ତ୍ତମାନ ସରପଞ୍ଚ ସୁଶୀଳା ରାଉତ ପଞ୍ଚାୟତ ପୋଖରୀରୁ ବେଆଇନ ଭାବେ ଜେସିବି ଦ୍ୱାରା ମାଟି ଖୋଳୁଥିବାର ଅଭିଯୋଗ ନେଇ ଆସିଥିଲେ। ହେଲେ ହଠାତ୍ ରାଗିଗଲେ ଜିଲ୍ଲାପାଳ ଅମୃତ ଋତୁରାଜ। ଗାଳି କରିବା ସହ କହିଲେ, ଜିଲ୍ଲାର ମାଜିଷ୍ଟ୍ରେଟ୍ ମୁଁ, ଯାହା ଚାହିଁବି ତାହା କରିବି। ଜିଲ୍ଲାପାଳଙ୍କ ଏପରି ବ୍ୟବହାରକୁ ନେଇ କେନ୍ଦ୍ରାପଡ଼ାରେ ପ୍ରକାଶ ପାଇଛି ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା। ଜିଲ୍ଲାପାଳଙ୍କ ଏ କି ବ୍ୟବହାର ସାଧାରଣ ଜନତାଙ୍କୁ? ଏ ସାମନ୍ତବାଦୀ ବ୍ୟବହାର କାହିଁକି? କାହା ବଳରେ ବଳିଆନ ଜିଲ୍ଲାପାଳ ବାବୁ? ଜିଲ୍ଲାପାଳ ଲୋକଙ୍କ ପାଇଁ ଅଛନ୍ତି ନା ଲୋକଙ୍କୁ ଗାଳି କରିବା ପାଇଁ? ପଞ୍ଚାୟତ ସମସ୍ୟା କଥା ଜଣାଇବାକୁ ଆସିଲେ ଜିଲ୍ଲାପାଳ ଏମିତି ବ୍ୟବହାର କରିବା ପଛର ରହସ୍ୟ କ'ଣ? ଜିଲ୍ଲାପାଳ ଯଦି କହିବେ ତୁ କରୁନୁ, ସେ ଯଦି ସେ କରିବେ ତାହେଲେ ଆପଣ କାହିଁକି ଅଛନ୍ତି? ଆପଣଙ୍କ ଦାୟିତ୍ୱ କ'ଣ? ଜିଲ୍ଲାପାଳଙ୍କ ଏ ହିଟଲରୀ ଶାସନ କାହିଁକି?
ପରିଚୟ ଦେବେ ଆଜ୍ଞା।
ମୁଁ ଭାଗୀରଥୀ ଜେନା, ପୂର୍ବତନ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଗତ 3 ତାରିଖ ଦିନ ଆପଣ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଯାଇଥିଲେ। ଆପଣଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କଲେ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆପଣ କାହିଁକି ଯାଇଥିଲେ? କ'ଣ ପାଇଁ ଆପଣଙ୍କୁ ଦୁର୍ବ୍ୟବହାର କଲେ? ଏ ବାବଦରେ ଆପଣଙ୍କ ମତ କ'ଣ?
ବାରୁଅ ଗ୍ରାମ ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ ଦୁର୍ନୀତି ହେଇଛି, ସେ ବାବଦରେ ଆମେ ତୃତୀୟ ଥରରେ 12 ଦିନରେ ଧାରଣାରେ ବସିଥିଲୁ। ଆମକୁ ଜିଲ୍ଲାପାଳ ଡକାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜଣାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କାମ ସେ ବନ୍ଦ କରିଥିଲେ, ସେଇ କାମ ପୁଣି ପୁନରାବୃତ୍ତି କରାଗଲା। ସେଇ ଅଭିଯୋଗ ନେଇ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ଏ ବିଷୟରେ ଜଣାଇଥିଲୁ।
ଆପଣ 70 ବର୍ଷର ବୟସ୍କ ଲୋକ, ଆପଣଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କଲେ, ଏହାକୁ ଜନସାଧାରଣ କେମିତି ଦେଖୁଛନ୍ତି?
ସେଇଟା ଆଜ୍ଞା, ମୁଁ ତ ସେ ବିଷୟରେ କିଛି ଅଭିଯୋଗ କରିନି। ଏଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଜନସାଧାରଣ ଦେଖୁଥିବେ। 70 ବର୍ଷ ଜଣେ ନାଗରିକ ଯେ ମୁଁ ଏକୁଟିଆ ଯେ 70 ବର୍ଷ ତା ନୁହେଁ। 70 ବର୍ଷ ନାଗରିକ ହେଉଛନ୍ତି ଜଣେ ଜଣେ ଦୃଷ୍ଟାନ୍ତ। ତେଣୁ ଯଦି ଜଣେ ଜିଲ୍ଲାପାଳ ଆସନରେ ଥାଇ ଯେଉଁ ବ୍ୟବହାର କଲେ, ତେଣୁ ସେଇଟା ଜନସାଧାରଣ ବିଚାର କରିବା। ମୁଁ ଆଉ ମିଡ଼ିଆକୁ କ'ଣ ଖବର ଦେବି ଆଜ୍ଞା?
ଏ ବାବଦରେ ଆପଣଙ୍କ ପଞ୍ଚାୟତ ଲୋକ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିବେ?
ଆଜ୍ଞା, ଏଇଟା ତ ମୁଁ ପ୍ରଥମେ ଅଭିଯୋଗ କରିନଥିଲି। ପ୍ରଥମେ ୱାର୍ଡ ମେମ୍ବର ମାନେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଦେଇଥିଲେ। ତାଙ୍କର ସରପଞ୍ଚଙ୍କର ବିରୁଦ୍ଧରେ 18 ଗୋଟି ୱାର୍ଡ ମେମ୍ବର ଦେଇଥିଲେ ଭୋଟ, ଜଣେ ମାତ୍ର ତାଙ୍କ ସପକ୍ଷରେ ଦେଇଥିଲେ। ତେଣୁ ସେ ଆରମ୍ଭରୁ ଦୁର୍ନୀତି କରି ଚାଲିଛନ୍ତି। ତେଣୁ ମୋର ବ୍ୟକ୍ତିଗତ ଭାବରେ ମୁଁ ତ ଜଣେ ବାହାର ଲୋକ, ମୁଁ ତ ତା ଭିତରେ ନଥିଲି। ପରବର୍ତ୍ତୀ ସମୟରେ ଏ ଦୁର୍ନୀତିକୁ ପ୍ରତିବାଦ କରି ମୁଁ ତା ଭିତରେ ସାମିଲ ହେଇଥିଲି।
ଏବେ ଆଜ୍ଞା।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ବାରୁଅର କିଛି ଅଭିଯୋଗକାରୀଙ୍କୁ ତୁ ତାଙ୍କର ବ୍ୟବହାର କରିଥିବାର ପ୍ରମାଣଟା ଭିଜୁଆଲ ବାଇଟଟା ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ବାବଦରେ ଆପଣଙ୍କ ମତ କ'ଣ ରହିବ ଆଜ୍ଞା?
ନା, ମୋର ଯେତିକି ଖବର ଅଛି, ବାରୁଅ ପଞ୍ଚାୟତର ଲୋକମାନେ ଗଣତାନ୍ତ୍ରିକ ଉପାୟରେ ସେମାନଙ୍କର ପଞ୍ଚାୟତରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ଲଢ଼ିଥିଲେ। ଆଉ ସେଥିପାଇଁ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଦୋଷୀମାନଙ୍କୁ ଦଣ୍ଡବିଧାନ କରିଛନ୍ତି। ପୁଣି ଆମେ ଶୁଣିବାକୁ ପାଇଲୁ ସୋସିଆଲ ମିଡ଼ିଆରେ କି ସେମାନଙ୍କୁ ଏଇ ଯେଉଁ ସରକାରୀ କାର୍ଯ୍ୟରେ ବାଧା ଦେଇଥିବାରୁ ତାଙ୍କୁ 107 ଦଫା ଲଗାଇବା ସହିତ ଅର୍ଥଦଣ୍ଡ ମଧ୍ୟ ଦେଇଛନ୍ତି। ଏଇ କଥା ଯଦି ପଚାରିବାକୁ ଜଣେ ଯିବେ, ଜିଲ୍ଲାର ମୁଖିଆ ହିସାବରେ ତାଙ୍କୁ ଯଦି ପଚାରିବା, ଗୋଟେ ବୟସ୍କ ଲୋକକୁ ତୁ ତା ବ୍ୟବହାର କରିବା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା। ଜିଲ୍ଲାପାଳଙ୍କଠୁ ଏଇଟା ଆମେ ଆଶା କରୁନୁ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଆଡଭୋକେଟ ପ୍ରଦୀପ ଦାସ।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ବାରୁଅର କିଛି ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବାର ସୋସିଆଲ ମିଡ଼ିଆରେ ଏହା ଭାଇରାଲ ହେଉଛି। ଏ ବାବଦରେ ଆପଣଙ୍କର ମତ କ'ଣ ଆଜ୍ଞା?
ଦେଖନ୍ତୁ, ଏକ ତ ଜିଲ୍ଲାପାଳ ପଦବୀ ଗୋଟେ ଜିଲ୍ଲାର ମୁଖିଆ। ଜଣେ ମୁଖିଆ ଠାରୁ ଏ ପ୍ରକାର ଆଶା କରାଯିବା ଆଦୌ ସମୀଚୀନ ନୁହଁ। ତ ବିଶେଷ କରି ଯେଉଁମାନେ ଏଇଟାକୁ ଆନ୍ଦୋଳନ କରୁଛନ୍ତି, ଏ ବ୍ୟକ୍ତିଗତ କୋଉ ଜମିବାଡ଼ି କିଏ କାହାର ନେଇଗଲା ସେ ପାଇଁ କରୁନାହାନ୍ତି। ନିର୍ଦ୍ଦିଷ୍ଟ କିଛି ଲୋକ ଦୁର୍ନୀତି କରିଥିବା କଥାକୁ ଏମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଦୀର୍ଘ ଦିନ ଧରିକିରି ମଧ୍ୟ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ଅନଶନରେ ବସିଥିଲେ। ଇଏ ଗାନ୍ଧୀର ଦେଶ, ଇଏ ଗୋପବନ୍ଧୁର ଦେଶ, ଇଏ ମଧୁବାବୁର ଆଜି ଯୋଉ ଭାରତ ମାତା ବା ଓଡ଼ିଶା ଆମର ଗଠନ ହେଇଛି, ଏ ହେଉଛି ସେଇମାନଙ୍କର ଅବଦାନରେ ଆଜି ହେଇଛି। ସେମାନଙ୍କର ସ୍ୱପ୍ନ ଯୋଉ ଥିଲା ଏବଂ ମୁଁ ଦେଖିଛି ଯିବା ଆସିଲା ବେଳେ ସେମାନେ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଥୋଇ ନୀରବରେ ଅନଶନରେ ବସିଥିଲେ ଦୀର୍ଘ ଦିନ ଧରି। କି ଖରା, କି ଶୀତ, କି ବର୍ଷା ଏବଂ ରାତି ଦିନ 24 ଘଣ୍ଟା ଏକକାର କରି ଦୀର୍ଘ 10-15 ଦିନ କାଳ ସେମାନେ ବସିଥିଲେ। ତାଙ୍କର ଦାବିକି ତ ପୂରଣ କରିବା ସମ୍ଭବପର ବି ହେଇନାହିଁ ଜିଲ୍ଲା ପ୍ରଶାସନ ଦ୍ୱାରା, ଆମେ ଯାହା ଦେଖୁଛୁ। କିନ୍ତୁ ଖବରକାଗଜରୁ ଯାହା ଶୁଣିବାକୁ ପାଇଲୁ, ପଢ଼ିବାକୁ ପାଇଲୁ, ଅଥଚ ତାଙ୍କ ନାଁରେ ଗୋଟେ 107 ଦଫା ବୁକିଂ କରାଯାଇ 50,000 ଟଙ୍କା କାହିଁକି ଜରିମାନା ଦିଆଯିବନି ବୋଲି ଗୋଟେ ଖବର ଉପଜିଲ୍ଲାପାଳଙ୍କର ଦପ୍ତରରୁ ଆସିଥିବା ଡିପିଆର୍ଓ ମହୋଦୟ ଜଣାଇଥିଲେ ମିଡ଼ିଆକୁ। ଏହାକୁ ପଢ଼ିକିରି ଏହା ଗୋଟେ କିମ୍ଭୂତ କିମ୍ଭାକାର ସମ୍ବାଦ ପରିବେଷଣ ଭଳିଆ ଆମକୁ ଲାଗିଲା। ଆଉ ବିଶେଷ କରି ଯେଉଁ ସୋସିଆଲ ମିଡ଼ିଆରେ ତୁ କିଏ, ତୁ ମାଟି ଚୋର, ଏ ଯେଉଁ ତୁ ଶବ୍ଦର ବ୍ୟବହାରଟା ଗୋଟେ ଜିଲ୍ଲାପାଳ ପାଖରୁ ଶୁଣାଯାଏ ନାହିଁ, ଆଶା କରାଯାଉ ନାହିଁ। କାରଣ କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲା, ସ୍ପର୍ଶକାତର ଜିଲ୍ଲା, ଯାହାକି ରାଜନୀତି ବିଶେଷଜ୍ଞମାନଙ୍କର ଏଠାରେ ମଧ୍ୟ ଅଛି, ଏ ଜିଲ୍ଲାର ସୁନାମ ଅଛି, ଏ ଜିଲ୍ଲାର ଯିଏ ଜିଲ୍ଲାପାଳ ହେବ ତାଙ୍କ ନିକଟରୁ ଏ ଆଶା କରିବା ସମୀଚୀନ ନୁହଁ। କାରଣ ଜଣେ ଜିଲ୍ଲାପାଳ ଯେତେବେଳେ ହୋଇଥାଏ, ସେ ପାଠ ପଢ଼ିଥାଏ ଏବଂ ସେ IAS officer ହେଇଥାଏ, ସେ ଏ ଜିଲ୍ଲାକୁ ଆସିଥାଏ ଶାସନ କରିବା ପାଇଁ। ଇଏ ତ ଶାସନ କରିବାର ପ୍ରଣାଳୀ ଆଙ୍କ ପାଖରେ କିଛି ଜଣାପଡ଼ୁନି। ଏଟା ଇଂରେଜ ଢାଞ୍ଚାରେ ଶାସନ କଲା ଭଳିଆ ଲାଗୁଛି। ଏଠି ସାଧାରଣ ମଣିଷର ଜୀବନ ଦୁର୍ବିସହ ହେଇଯାଉଛି। ତେଣୁ ଏଠି ସାଧାରଣ ମଣିଷ ବଞ୍ଚିବ କେମିତି, ଯଦି ଜଣେ ବୟସ୍କ ନାଗରିକଙ୍କୁ ଏବଂ ସମାଜର ସମ୍ମାନାସ୍ପଦ ବ୍ୟକ୍ତି ବିଶେଷଙ୍କୁ ଏ ଜିଲ୍ଲାପାଳ ଚିହ୍ନି ନ ପାରିଲେ, ଏହାଠାରୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ତେଣୁ ତାଙ୍କୁ ମଧ୍ୟ ମୁଁ ଯାହା ଖବର ବି ନେଇଛି, ତାଙ୍କ ବିରୁଦ୍ଧରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲିଗେସନ କରାଯାଇଛି। ଏସ୍ପି ଆଉ ଆଇଆଇସିଙ୍କୁ ମଧ୍ୟ ଏତଲା ବି ରୁଜୁ କରାଯାଇଛି। ତେଣୁ ଦେଖାଯାଉ କ'ଣ ହେଉଛି, ତ ତଦନ୍ତ ସାପେକ୍ଷ, ସମୟ ସାପେକ୍ଷ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।